ଆମେ ଗରିବ ଲୋକ ସାର୍, ଘରେ ନାଇଁ, କେନ୍ ଦିନ ଖାଇବୁ? କେନ୍ତା କଥା ଗୋଟେ କହିବାର ଅଛି କି ସାର୍?
ଆରେ ଶୁଣନ୍ ସାର୍, ଆମକୁ ଯଦି ଭାତ ଟିକେ ବେଶୀ ବେଶୀ ଦିଅ ବୋଲେ 150 ଲୋକକେ ଖାଇବା ଆସୁଛେ, 250 ଲୋକ ହାତ।
ଦୁର୍ଗମ କିଆପଦରୁ ଜିଲ୍ଲାପାଳଙ୍କୁ ସମସ୍ୟା କହିବାକୁ ଚାଲି ଚାଲି ଆସିଲେ ସ୍କୁଲ ଛାତ୍ରୀ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦରଠାରେ ଅବସ୍ଥିତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ଛାତ୍ରୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। କିଆପଦର ଗାଁରୁ ରାସ୍ତା ଅତିକ୍ରମ କରି ଭବାନୀପାଟଣା ସହର ଅଭିମୁଖେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା ତମାମ ଶିକ୍ଷକ ଓ ଉପରିସ୍ଥ ବିଭାଗୀୟ ଅଧିକାରୀ ତାଙ୍କୁ ଜିଲ୍ଲାପାଳଙ୍କ ନିକଟକୁ ନଯିବା ପାଇଁ କାକୁତି ମିନତି ହେଉଥିବା ଦେଖିବାକୁ ନଜର ଆସିଛି। ଛାତ୍ରୀମାନେ ବିଦ୍ୟାଳୟରେ ପେଟପୂରା ଖାଇବାକୁ ଦେଉନଥିବା, ଫାଳେ କଦଳୀ, ଅଧା ପ୍ୟାକେଟ୍ ବିସ୍କୁଟ ଦେଉଥିବା ଅଭିଯୋଗ କରିଥିଲେ। ସେପରି ପ୍ରଧାନ ଶିକ୍ଷକ, ପିଟି ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି। ଛାତ୍ରୀମାନଙ୍କୁ ତାଙ୍କର ପ୍ରସାଧନ ସାମଗ୍ରୀ ଦିଆଯାଉନଥିବା, ଯେକୌଣସି ଅସୁସ୍ଥତା ସମୟରେ କେବଳ ପାରାସିଟାମଲ ଔଷଧ ଦେବା ସହ ଅଭିଭାବକମାନେ ଦେଖା କରିବାକୁ ଆସିଲେ ବାରଣ କରିବା ତଥା ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ଦେବା ସହ କୌଣସି ଅଭିଯୋଗ କଲେ ବ୍ୟକ୍ତିଗତ ଭାବେ ଡାକି ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ରାସ୍ତାଯାକ ଅସନ୍ତୁଷ୍ଟ ଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ସୁଦ୍ଧା ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଥିଲେ। ଛାତ୍ରୀଙ୍କ ଅଭିଯୋଗକୁ ଜିଲ୍ଲା ଅତିରିକ୍ତ ଶିକ୍ଷା ନିରୀକ୍ଷକ ଶୁଣିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସବୁ ଅସୁବିଧା ହଉଥିଲା ସାର୍, ଆମକୁ କିଛି ବି ସୁବିଧା ନାଇଁ होता है ସାର୍। ଭଲସେ ଖାନା ବି ନାଇଁ ଦଉତା ସାର୍।
ଆଉ ଲାଟ୍ରିନ୍ ବାଥରୁମ୍?
କବାଟ ନାଇଁ ସାର୍। ମ୍ୟାନେଜର ସାହେବ କିଛି ବି ନାଇଁ ଦେବା ସାର୍।
ଆମ ଦାବି ପୂରଣ କରିବା ଲାଗି ଆସିଥିଲୁ ସାର୍। ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ଆମର ମେନ୍ କାମ ଟିକେ ବି ନାହିଁ। ସେମାନେ ଯେମିତି କଲେ ବି ଆମ ଠାରୁ ଅଲଗା ସାର୍।
କାଣା କାଣା ଅସୁବିଧା ହଉଛି ତମର?
ସାର୍, ଆମ ଏମିତି ଶୋଇଲା ବେଳେ ବି, ଉଠିଲା ବେଳେ, ସବୁବେଳେ ସାର୍ ଟର୍ଚର୍ କରୁଥାଉଛନ୍ତି। ତାପରେ ଏମିତି କାଣା ଗୋଟେ ପ୍ରୋବ୍ଲେମ୍ ହେଲେ କହିଗଲେ ବୋଲେ ଗାଲି କରୁଛନ୍ତି ସାର୍।
ରାଜ୍ୟ ସରକାର କନ୍ୟା ସନ୍ତାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ଶିକ୍ଷା କ୍ଷେତ୍ରରେ ଆଗକୁ ନେବାକୁ ବେଟି ପଢ଼ାଓ ବେଟି ବଚାଓ ଭଳି ସ୍ଲୋଗାନ ଦେଉଥିବା ବେଳେ ସେମାନଙ୍କ ଶିକ୍ଷାର ଉନ୍ନତି ପାଇଁ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟ ପ୍ରତି ଅସନ୍ତୋଷ ବ୍ୟକ୍ତ କରି ସେମାନଙ୍କୁ ବଦଳି ପାଇଁ ଜିଦ୍ ଧରିଛି। ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରୀମାନଙ୍କୁ ବସ୍ରେ ଡିଓ ଅଫିସରେ ଆଣି ଖାଇବାକୁ ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବାକୁ ଜିଦ୍ରେ ଅଟଳ ଥିବା ଜଣାପଡ଼ିଛି। Bureau report.
ଖାଇବା ପିଇବା ଆଉ ତାଙ୍କର ରହିବାରେ କିଛି ଅସୁବିଧା ହେଉଛି ବୋଲିକିରି ସେ ଛୁଆମାନେ ଜିଲ୍ଲାପାଳଙ୍କୁ ତାଙ୍କର ଯାହା ଅଭିଯୋଗ ଅଛି ସେଇଟା ଜଣାଇବା ପାଇଁ ସେମାନେ ଆସୁଥିଲେ। ତେଣୁ ସେ ପିଲାମାନଙ୍କୁ ଆମେ ବସ୍ କରିକିରି ନେଇକିରି ଆସିଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ସେମାନେ ଦେଖା କରିବେ। ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ସେ ପିଲାମାନଙ୍କର ଖାଇବା ପିଇବାର ବି ଏଇଠି ବ୍ୟବସ୍ଥା କରିଦେଇଛୁ। ପିଲାମାନେ ଖାଇସାରିଲା ପରେ ସାର୍ଙ୍କ ସହିତ କଥାବାର୍ତ୍ତା କରିବେ, ପୁଣି ତାଙ୍କୁ ନେଇକରି ଆମେ ହଷ୍ଟେଲରେ ଛାଡ଼ିଦେବୁ। ନିଶ୍ଚୟ ନିଶ୍ଚୟ, ଏଇଟା ଆକ୍ଚୁଆଲି ୟାରେ ପଛରେ କିଛି ଲୋକ ବି ଥାଇପାରନ୍ତି। ଯେହେତୁ ଏମାନେ ହେଲେ କୋମଳମତି ଛୁଆ, ଏମାନଙ୍କୁ ଯେ ଯେଉଁ ହିସାବରେ ବାୟସ କରାଯିବ ସେଇ ଅନୁସାରେ ଏଇ ଛୁଆ ଗୁଡ଼ାକ ଚାଲିବେ। ତେଣୁ ଏ ପିଲାମାନଙ୍କର କିଛି ଭୁଲ ନାହିଁ, ଏମାନଙ୍କୁ ମୋଟିଭେଟ୍ କରାଯାଇଛି, ନହେଲେ ଏମାନେ ଏତେ ବାଟ ଚାଲି ଚାଲିକିରି ଆସିବା ପାଇଁ ଜିଦ୍ ଧରନ୍ତି କି? କ'ଣ କରିବେ, କିଏ ରାଜନୀତି କରୁଛି ସେଇଟା ଅନୁସନ୍ଧାନ କଲା ପରେ ତ ଜଣାପଡ଼ିବ। ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ।